କେଉଁଠି ଗୋଟେ ବସିବା ପାଇଁ ବି ଜାଗା ଠିକ୍ ଭାବରେ ନାହିଁ, କି ପାଣିର ସୁବିଧା ନାହିଁ, କି କୌଣସି ଜିନିଷର ସୁବିଧା ନାହିଁ।
କଟକର ନିଶ୍ଚିତ ଭାବରେ ସେଇଭଳି ତାପମାତ୍ରା ବଢ଼ିଛି, କାରଣ ଆପଣ ଯଦି ଦେଖିବେ, ଦେଖନ୍ତୁ, ଇଏ ହେଉଛି କଟକର ଯେଉଁ ମେଡ଼ିକାଲ ଛକର ଦୃଶ୍ୟ। ତାତି ଏତେ ଯେ ଲୋକମାନେ ଖରାରେ ଠିଆ ହେଇପାରୁନାହାନ୍ତି। ଯିବା ଆସିବା କରିବା ମଧ୍ୟ ଗୋଟେ ପ୍ରକାର ମଧ୍ୟ ଅସମ୍ଭବ ହୋଇପଡ଼ିଛି, କାରଣ ଯେଉଁଭଳି ତାତି ରହିଛି ଏବଂ ବିଶେଷ କରି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ବସ୍କୁ। ଏବଂ ଆଜି ଯେହେତୁ ପ୍ରବଳ ଖରା ଅନୁଭୂତ ହେଉଛି, ଖରାରେ ଠିଆ ହେବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏବଂ ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ ଏ ଖରାକୁ ଗୋଟେ ପ୍ରକାର ସମ୍ଭାଳି ପାରୁନାହାନ୍ତି, କାରଣ ଯଦି ଆପଣ ଦେଖିବେ, ମେଡ଼ିକାଲକୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମୟରେ ମଧ୍ୟ ଲୋକ ଆସିଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଖରା କେମିତି ଅଛି ଆପଣ ଦେଖୁଛନ୍ତି?
ଖରା ପ୍ରବଳ ପାଖରେ ହେଇଛି ଆଉ।
ହଁ, କେତେବେଳେ କେମିତି ଆପଣ ଠିଆ ହେଲେ? ବର୍ତ୍ତମାନ ଠିଆ ହେଇଯାଉଛି ନା ନାହିଁ?
ନାଇଁ, ଛିଡ଼ା ହେଇ ହେଉନାହିଁ।
ମୁଣ୍ଡରେ କିଛି କ'ଣ ଗୋଟେ ପକଉନାହାନ୍ତି?
ମୁଣ୍ଡରେ କିଛି ପକେଇନୁ, ଅଛି ପକେଇବାକୁ, ପକେଇନୁ ଆଉ।
ଆଜି ଟିକେ ଖରା ବେଶୀ ବଢ଼ିଛି।
ହଁ, ଆଜି ବଢ଼ିଛି ଖରା।
ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଖରା ଆଜି କେମିତି ଦେଖୁଛନ୍ତି, ତାତି?
ବହୁତ ବହୁତ ତାତି ହେଉଛି। ହଁ।
ଆପଣ କେତେ ସମୟ ହେଲା ଖରାରେ ଠିଆ ହେଇଛନ୍ତି?
ମୁଁ ଅଧଘଣ୍ଟା ହେଲାଣି ଠିଆ ହେଲିଣି, କିନ୍ତୁ ଏଠି ଗୋଟେ ମୋ ବସ୍ ଏଠି ଯାଉଛି, ଗୋଟେ ଷ୍ଟାଣ୍ଡ ନିହାତି ଦରକାର ହେଉଛି। ଏଠି ଗୋଟେ, ସେଠି ଗୋଟେ, ଦି କେତେ ଖରାରେ ଠିଆ ହେବ? ମିନିମମ୍ ଅଧଘଣ୍ଟେ ତ 20 ମିନିଟ୍ ନ ଠିଆ ହେଲେ ଗୋଟେ ବସ୍ ଆସିବନି। କିନ୍ତୁ ସେଇ 20 ମିନିଟ୍।
ମେଡ଼ିକାଲ ତ ବିଭିନ୍ନ ଜାଗାରୁ ରୋଗୀ ଆସୁଛନ୍ତି।
ହଁ, ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ଆମେ ଲୋକାଲ ହେଲେ ବି ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, କିନ୍ତୁ ଏଠି କାହିଁ ସେ ସରକାର ସେ ହଁ, ଖରା ତ ଆଗକୁ ବଢ଼ିବ, 15 ତାରିଖକୁ ବଢ଼ିବ ବୋଲି ତ ଟିଭି ନ୍ୟୁଜ୍ ଦେଇ ସାରିଲାଣି।
ଖରା ପୁଣି ଆଗକୁ ବଢ଼ିବ। ବର୍ତ୍ତମାନ ତ ଅନୁଭୂତ ହେଲା।
ହଁ।
ଆପଣ କ'ଣ କହିବେ, ଖରା କେମିତି ଦେଖୁଛନ୍ତି ଆଜିର ଖରାକୁ?
ଆଜ୍ଞା, ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ ବସ୍ ଷ୍ଟପ୍ଟି ତିଆରି ହେଲା, ମୋ ସରକାର କରିଛନ୍ତି ଏବଂ ମୋ ବସ୍ ଚାଲିଛି। ହସ୍ପିଟାଲକୁ ବିଭିନ୍ନ ଦୂରରୁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଏଇ ଯେଉଁ ଖରାରେ ଛଟପଟେଇ ଲୋକ ଯେଉଁ ଆଘାତ ହେଉଛି, ତାଙ୍କୁ ତ ଛିଡ଼ା ହେବାକୁ ଛାଇ ନାହିଁ। ହଁ, ବହୁତ ପ୍ରକାର ଅସୁବିଧା, ପାଣି ପିଇବାକୁ ନାହିଁ, ପରିସ୍ରା କରିବାକୁ ଜାଗା ନାହିଁ, ସ୍ତ୍ରୀ ଲୋକ ପୁରୁଷ ଲୋକ ଯେଉଁ ଅବସ୍ଥାରେ, ଆଉ ରେଡ଼୍ ଲାଇଟ୍ ପୋଷ୍ଟ ବି ନାହିଁ। ଯଦି ଏସ୍ସିବିର ଗୋଟେ ଏଡ଼େ ବଡ଼ ଜିନିଷ ଉପରେ ରେଡ଼୍ ଲାଇଟ୍ ପୋଷ୍ଟଟି ନାହିଁ, ତେଣୁ ଦୟାକରି।
ଖରାରେ ରୋଗୀମାନେ ଚାଲି ଚାଲି କେମିତି ଆସିବେ?
ବହୁ କଷ୍ଟ, ବହୁ ଚାଲି ଚାଲି, କେଉଁଠି ବସିବା ପାଇଁ ସ୍ଥାନ ନାହିଁ ସାର୍।
ଗଛ ଛାଇ ହିଁ ଭରସା।
କେବଳ ଗଛ ଛାଇ, କଦମ୍ବ ଗଛଟି ଲଗେଇଛନ୍ତି, ସେ ଛୋଟିଆଟି ହେଇଛି।
ଆପଣଙ୍କୁ ଆଜ୍ଞା ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ରୋଗୀମାନେ ଆସୁଛନ୍ତି ଏସ୍ସିବି ମେଡ଼ିକାଲକୁ, ଏଇ ଜାଗା ହିଁ କେବଳ ତାଙ୍କ ଭରସା। ଏଠି ତ ବସିବାକୁ ଜାଗା ନାହିଁ, ଠିଆ ହେବାକୁ ଜାଗା ନାହିଁ। ଆଜି ତ ଏତେ ଖରା।
ବହୁତ ବହୁତ ଆଜ୍ଞା ଅବ୍ୟବସ୍ଥା ଏଠି, ମାନେ କିଛି ଇଏ ନାହିଁ, କୌଣସି ଜିନିଷର ସୁବିଧା ନାହିଁ। ଖରା ତରାରେ ରୋଗୀ ଯେଉଁଭଳି ଭାବରେ ଏଠିକି ଆସି ପହଞ୍ଚୁଛନ୍ତି, ତା ପଛରେ କେଉଁଠି ଗୋଟେ ବସିବା ପାଇଁ ବି ଜାଗା ଠିକ୍ ଭାବରେ ନାହିଁ, କି ପାଣିର ସୁବିଧା ନାହିଁ, କି କୌଣସି ଜିନିଷର ସୁବିଧା ନାହିଁ।
ଖରା ଯେହେତୁ ବଢ଼ିବ ଆହୁରି ତ।
ଆହୁରି ବଢ଼ିଲେ ଆହୁରି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଯିବା ଆସିବା କରୁଛନ୍ତି ରୋଗୀ, ସେ ସମସ୍ତଙ୍କର ଅସୁବିଧା ହେବ।
ସାଧାରଣ ଲୋକ ସିନା ଯିବା ଆସିବା କରିପାରିବେ, ଗୋଟେ ରୋଗୀଟେ ଯେତେବେଳେ ଆସିଥିବ ତା ଅବସ୍ଥା?
ତା ଅବସ୍ଥା ତ ଆହୁରି ସଙ୍କଟାପୂର୍ଣ୍ଣ, ବହୁତ ବିପଦ ଭିତରେ ସେ ଚାଲୁଛି ଏ ଯେଉଁ ଖରା ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା।